ଆଜ୍ଞା, କଣ କହିବେ, ଆଜି ପୀୟୂଷ ଯାତ୍ରା, କାହା ଯାତ୍ରା ଦେଖିବା ପାଇଁ ଆସିଛନ୍ତି?
ପୀୟୂଷ ତ୍ରିପାଠୀ।
କାହିଁକି ତାଙ୍କ ଯାତ୍ରା ଦେଖିବା ପାଇଁ ଆସିଛନ୍ତି?
ତାଙ୍କ ଆକ୍ଟିଂ ଭଲ ଲାଗେ ଆଉ କ୍ଷିତୀଶ ଭାଇଙ୍କ ଆକ୍ଟିଂ ବି ଭଲ ଲାଗେ। ଆଉ ବେଶୀ ତ ଏବେ ଯୋଉ ଆଲିଆ ଜଗଦେବ, ତାଙ୍କ ଡାଇଲଗଟା ପୁରା ମସ୍ତ।
ସେ ମାଇଲି ସେ ଡାଇଲଗଟା।
ମୁଁ ଆଲିଆ ଜଗଦେବ, କଳିଯୁଗ ରାଜାଙ୍କ ଝିଅ। ତାଙ୍କ ବାପା ଯୋଉ 14 ବର୍ଷ ଗୋଟେ ଖାସିୟତ ଅଛି, ଯାହା ଚାହେଁ ତାହା ମୁଁ ପୂରଣ କରେ, କଳେ ବଳେ କୌଶଳେ।
ଯଦି ପୀୟୂଷ ଭାଇ ଆପଣଙ୍କୁ ଦେଖାବେ, କଣ କହିବେ ପୀୟୂଷ ଭାଇଙ୍କୁ ଆପଣ?
ପୀୟୂଷ ଭାଇ ଗୋଟେ ହଗ୍ କରିବି।
ହଗ୍ କରି ତାପରେ କଣ କରିବେ? କିସ୍ କରିବେ?
ନାଇଁ, କିସ୍ କାହିଁ କରିବି?
ନା, ଯଦି କିସ୍ କରିବା ପାଇଁ କୁହାଯାଏ, କିସ୍ କରିବେନି?
ନାଇଁ, ଆଜେ ବାଜେ ପ୍ରଶ୍ନ ପଚାରନ୍ତୁ।
ନା, ସ୍ନେହରେ।
ନାଇଁ, ମୁଁ ଚାହେଁନି।
ନା, କାରଣ ଆପଣ ତାଙ୍କର ଏତେ ବଡ ଫ୍ୟାନ୍, ତାଙ୍କର ବହୁତ କ୍ରେଜ, ଲୋକ ଆଜି ପ୍ରବଳ ଭିଡ।
ଯେତିକି ଆବଶ୍ୟକ ସେତିକି, ବାସ୍, ଅଧିକ ନୁହଁ।
କାହା ସହିତ ଆସିଥିଲେ ଆପଣ?
ମୁଁ ଆସିଥିଲି ମୋ ସାଙ୍ଗମାନଙ୍କ ସହିତ।
ସାଙ୍ଗ ଟିକେ ଆସନ୍ତୁ। ଆଚ୍ଛା, ଆପଣଙ୍କ ସାଙ୍ଗ ଆସୁନାହାନ୍ତି?
ସେ ନ ଆସନ୍ତୁ।
ତ ଲାଗୁଛି ଏଥର ପୁରା ପୀୟୂଷ ଧମାଲ କରିବେ।
ଧମାଲ।
ତମେ କୋଉଠୁ ଆସିଛ କହିଲ?
ମୁଁ ଆସିଛି ଯାଜପୁର ରତ୍ନଗିରିରୁ।
ଯାଜପୁରରୁ। ତମଠି ଆଗ ପଡିଥିଲା ତାହେଲେ ମାଟି। ହଁ, ଦେଖିଲ ପୀୟୂଷକୁ?
ହଁ।
ଆଜି ପୀୟୂଷକୁ ଦେଖିଲ?
ନାଇଁ, ଆଜି ଦେଖିନି। ଆଜି ନାଇଁ।
ଏବେ ଯାଏ ଦେଖିନ? କଣ ପାଇଁ ଆସିଛ କହିଲ ଆଜି?
ଆସି ଯାତ୍ରା ଦେଖିବା ପାଇଁ।
ଟିକେଟ କିଣିଲଣି?
ନାଇଁ, କିଣିନି, କିଣିବି।
ଟିକେଟ ନାହିଁ ବା, ସରିଗଲାଣି।
ହଁ, ସରିଗଲା, ମୁଁ ଜାଣିଛି। ଆଜି ମୋ ସାଙ୍ଗ ଆସିନି ବୋଲି ମୁଁ ଟିକେଟ କଲି।
ଭାଇ, ଯାଜପୁରରୁ ଆସିଛ, ଟିକେଟ ନାହିଁ?
ହଁ, ମୁଁ କାହିଁକି, ମୁଁ କଣ ରହିପାରିବିନି ନା କଣ? ଏଇଠି ମୋ ସିଆରପିରେ ମୋ ପିଉସୀ ବା ଘର, ସେଠି ରହିଯିବି।
ରହିକି କାଲି ପୁଣି ଆସିବ?
ହଁ।
କୋଉ ନାଟକ ଦେଖିବାକୁ ଆସିଛ? କୋଉ ନାଟକ ଦେଖିବା ପାଇଁ ଆସିଛ?
ବଜରଙ୍ଗୀ, ତୁମ ବଜରଙ୍ଗୀ।
ତୁମ ବଜରଙ୍ଗୀ। ଗୋଟେ ଭିତରେ ପୀୟୂଷଙ୍କର ଗୋଟେ ଡାଇଲଗ ଅଛି, କଣ ସେ ଡାଇଲଗ?
ହିସାବ ହବ, ଗୋଟି ଗୋଟି କରି ହବ, କହିଦେଲ ଟିକେ।
ହିସାବ ହବ, ଗୋଟି ଗୋଟି କରି ହବ, ହିସାବ କରିବ ବଜରଙ୍ଗୀ।
ତ ଭାଇ, କାହାର ହିସାବ କରିବେ ପୀୟୂଷ? ସେ ଡାଇଲଗଟା କୁହାହଉଛି, କାହାର ହିସାବ କରିବେ?
କାହାର କଣ, ତାଙ୍କ ନାଁଟା କଣ ମନେ ପଡୁନି।
କାଳିଆ ସ୍ୱାଇଁ।
ହଁ, ଯୋଉ ରାଜା ଜଗଦେବ।
ହଉ, ତାହେଲେ ଆମେ ପଚାରିବା, କଣ ଆଶୀର୍ବାଦ ଦବ, କଣ ସ୍ନେହ ଦବ, କଣ ଭଲ ପାଇବା ଦବ ପୀୟୂଷକୁ?
ପୀୟୂଷ ଭାଇ, I love you.
ଭାଇ, ପୀୟୂଷଙ୍କ ଯାତ୍ରା ଦେଖିବା ଆପଣ କେବେଠୁ ଆରମ୍ଭ କଲେ?
ଯୋଉ ହାଇଦର, ତା ପୂର୍ବ ବର୍ଷ ମୁଁ ଦେଖି ପାରିନଥିଲି, ଯୋଉ ପଡିଥିଲା ଅଧା ରାତିର ସାଥୀ, ହାଇଦର ଦେଖିଛି ଆଉ ତୁମ ବଜରଙ୍ଗୀ।
Thank you.
ଆଉ ବେଶୀ ତ ମତେ ଭଲ ଲାଗେ ଯୋଉ ଆଲିଆ ନା, ଆଲିଆ।
ଆଲିଆ ଭଲ ଲାଗେ? କାହିଁକି ଭଲ ଲାଗେ?
ତାଙ୍କ ଯୋଉ ଡାଇଲଗ ଟା ମସ୍ତ ଅଛି।
କଣ ଡାଇଲଗ?
ଆଲିଆକୁ ତ ପୀୟୂଷ ଧୋକା ଦେଇଦେଲେ।
ମୁଁ ଆଲିଆ ଜଗଦେବ, କଳିଯୁଗ ରାଜାଙ୍କ ଝିଅ। ମୋ ବାପା ଯେ 14 ବର୍ଷରୁ ଗୋଟେ ଖାସିୟତ ଅଛି, ମୁଁ ଯାହା ଚାହେଁ ତାହା ମୁଁ ପୂରଣ କରେ, କଳେ ବଳେ କୌଶଳେ।
ଗୋଟେ ସତ କଥା କହିବ, ଆଲିଆ ସୁନ୍ଦର ନା ରାଧା ସୁନ୍ଦର?
ମତେ ଆଲିଆ ହିଁ ପସନ୍ଦ।
କାହିଁକି?
ତାହେଲେ ଆଲିଆକୁ ତ
ମତେ ଆଲିଆଙ୍କ ଡାଇଲଗ ହିଁ ଭଲ ଲାଗେ।
ଭାଇ, ଆଲିଆକୁ ପୀୟୂଷ ଛାଡ଼ିଦେଲେ, ଆପଣ ରଖିବେ?
କାହିଁକି, ଆପଣ ନେଇଯାଆନ୍ତୁ, ଆପଣ ମାନେ ଫାଷ୍ଟ ରଖନ୍ତୁ, ତାପରେ ଆମେ ରଖିବୁ ଆଉ।
ଆଲିଆ ସୁନ୍ଦର ନା ରାଧା ସୁନ୍ଦର?
ମତେ ଆଲିଆ ହିଁ ଭଲ ଲାଗେ।
କାହିଁକି ବା?
ମତେ ଆଲିଆ ହିଁ ଭଲ ଲାଗେ।
ଆଲିଆ ପାଖରେ ଏମିତି କଣ ଅଛି ଯେ?
ମତେ ଆଲିଆ ଜଗଦେବ ହିଁ ଭଲ ଲାଗେ, ତାଙ୍କ ଡାଇଲଗ ଟା ମତେ ଭଲ ଲାଗେ।
ଆଲିଆ ପାଖରେ ଏମିତି କଣ ଅଛି?
କେହି ଜାଣେ, ତମେ ଆଲିଆଙ୍କୁ ପଚାରୁ।
ଯୋଉଟା ରାଧା ପାଖରେ ନାହିଁ?
ଭାଇ, କଣ କହିବ, ଯୋଉମାନେ ଆସିନାହାନ୍ତି ଆଜି, ଟିକେଟ ପାଇନାହାନ୍ତି, ଫେରିକି ଯାଇଛନ୍ତି, ସେମାନଙ୍କୁ କଣ କହିବ?
ସେମାନେ କାଲି ଆସନ୍ତୁ ନିଶ୍ଚୟ।